ଆନ୍ତର୍ଜାତିକ ସଂଗଠନ ରୋଟାରୀ ଇଣ୍ଟରନ୍ୟାସନାଲର ଯୁବ ସଂଗଠନ ରୋଟ୍ରାକ୍ଟ ଓଡ଼ିଶା ନେତୃତ୍ୱରେ ସମ୍ମିଳନୀ ଜିଜ୍ଞାସା ନାମରେ ବ୍ୟାସନଗରସ୍ଥିତ ବ୍ରାହ୍ମଣୀ ହୋଟେଲଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ରାଜ୍ୟର ବିଭିନ୍ନ ସ୍ଥାନରୁ ରୋଟ୍ରାକ୍ଟର ଯୁବ ସଦସ୍ୟମାନେ ଯୋଗଦାନ ଦେଇଥିଲେ। ଏହି ସମ୍ମିଳନୀ ଡିଷ୍ଟ୍ରିକ୍ଟ ରୋଟ୍ରାକ୍ଟ 3262 ତରଫରୁ ରୋଟ୍ରାକ୍ଟ କ୍ଲବ ବ୍ୟାସଭୂମି, ଯାଜପୁର ରୋଡ ଆୟୋଜନ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଅଭିଳାଷ ବୋଇତାଇ ଡିଆର୍ଆର୍ ଭାବେ ଦାୟିତ୍ୱ ନେବା ସହିତ ଅନ୍ୟ ସାଂଗଠନିକ ଦାୟିତ୍ୱ ଘୋଷଣା କରିଥିଲେ। ସମ୍ମାନିତ ଅତିଥି ଭାବେ ଡିଆର୍ସିସି ଶିଶିର ମିଶ୍ର ଯୁବକମାନଙ୍କୁ ରୋଟ୍ରାକ୍ଟରେ ଯୋଗଦେଇ ସମାଜର ପରିବର୍ତ୍ତନ ଆଣିବାକୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଡିଷ୍ଟ୍ରିକ୍ଟ ଟ୍ରେନର ହର୍ଷ ଗୁପ୍ତା ସମାଜରେ ରୋଟ୍ରାକ୍ଟ କ୍ଲବର ଆବଶ୍ୟକତା ବିଷୟରେ କହିବା ସହିତ ସଦସ୍ୟମାନଙ୍କୁ ବିଶ୍ୱସ୍ତରରେ ନେତୃତ୍ୱ ନେବା ପାଇଁ ପ୍ରେରଣା ମଧ୍ୟ ଯୋଗାଇ ଦେଇଥିଲେ। ଏହାପରେ ସଦସ୍ୟମାନଙ୍କୁ ରୋଟ୍ରାକ୍ଟର କାର୍ଯ୍ୟଶୈଳୀ ଓ ନେତୃତ୍ୱ ବିକାଶ ବିଷୟରେ ପ୍ରଶିକ୍ଷଣ ଦିଆଯାଇଥିଲା। ଚଳିତ ରୋଟାରୀ ବର୍ଷ 2022ରୁ 2023ରେ ସଦସ୍ୟମାନଙ୍କୁ ସବୁ କ୍ଷେତ୍ରରେ କାର୍ଯ୍ୟଦକ୍ଷତା ଦେଖାଇବା ସହିତ ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ ଓ ପରିବେଶ ଦିଗରେ କାର୍ଯ୍ୟ କରିବା ପାଇଁ ଏହି କର୍ମଶାଳାରେ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଥିଲା। ଏହି ସମ୍ମିଳନୀରେ ଆଗାମୀ ଦିନରେ ବିଭିନ୍ନ ସମାଜ ସେବାମୂଳକ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ରୋଟ୍ରାକ୍ଟର ଓ ରୋଟାରୀ ପଦାଧିକାରୀ ଯଥାକ୍ରମେ ଅଭିଳାଷ ବୋଇତାଇ, ସୌଭାଗ୍ୟ ମୁଦୁଲି, ଚେତନଦୀପ ପାତ୍ର, ଗୁରୁବିନ୍ଦର ପାଲ ସିଂ, ଜ୍ୟୋତିରଞ୍ଜନ ସାମଲ, ଅଭୟ ପତି, ବିଜୟ ରାଜ ଶାସ୍ତ୍ରୀ, ବାହାଦୁର ପ୍ରଧାନ ଏବଂ ଅଜୟ ସାହୁ, ଅବିନାଶ ବୋଇତାଇ ଏବଂ ବ୍ୟାସଭୂମି ଯାଜପୁର ରୋଡରୁ ଅନ୍ୟ ରୋଟ୍ରାକ୍ଟ ଓ ରୋଟାରୀ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଅଭିଳାଷ ବୋଇତାଇ, ଡିଷ୍ଟ୍ରିକ୍ଟ ରୋଟ୍ରାକ୍ଟ ରିପ୍ରେଜେଣ୍ଟେଟିଭ୍, 3262।
କ'ଣ କହିବେ ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମ ବିଷୟରେ?
ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଏଇଟା ଗୋଟେ ରାଜ୍ୟସ୍ତରୀୟ ଆମର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ କି କ୍ଲବ୍ ଅଫିସର୍ସ ମାନଙ୍କର ଆଉ ଡିଷ୍ଟ୍ରିକ୍ଟ ଅଫିସର୍ସ ମାନଙ୍କର ଟ୍ରେନିଂ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ରହିଥିଲା। ଆଉ ଆଜି ଆମେ ଏଠି ହୋଟେଲ ବ୍ରାହ୍ମଣୀରେ ଆମେ ଏଇ କାର୍ଯ୍ୟକ୍ରମଟିକୁ ଅନୁଷ୍ଠିତ କରିଥିଲୁ।
କ'ଣ ଆର ମୁଖ୍ୟ ଆଭିମୁଖ୍ୟ କ'ଣ?
ଆଭିମୁଖ୍ୟ ହେଲା, ଯେମିତି ଆମେ ସମସ୍ତେ ଜାଣିଛନ୍ତି, ଗୋଟେ ପଦବୀ ପାଇଲା ପରେ ଆମେ ନିଜକୁ ସେ ପଦବୀ ପାଇଁ କିଛି ପ୍ରଶିକ୍ଷଣ ବି ନେବା ଉଚିତ। ତ ସେଥିପାଇଁ ଯେତେ ଗୁଡ଼ାଏ ଆମର ପଦବୀ ସବୁ ପାଇଥିଲେ ବିଭିନ୍ନ କ୍ଲବରେ, ବିଭିନ୍ନ ଡିଷ୍ଟ୍ରିକ୍ଟର ଯେଉଁମାନେ ମେମ୍ବର, ଯେଉଁମାନେ ହେଇଛନ୍ତି, ପଦବୀ ଗ୍ରହଣ କରିଛନ୍ତି, ସେମାନଙ୍କର ଆଜି ପ୍ରଶାସନିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଥିଲା।
କ'ଣ କେଉଁ ହିସାବରେ ତାଙ୍କର, ମାନେ କେଉଁ ଟାଇପ୍ର କାର୍ଯ୍ୟକ୍ରମ, କ'ଣ କ'ଣ ସବୁ ଥିଲା ଆଜି?
ଏଥିରେ କ୍ଲବ୍ ପ୍ରେସିଡେଣ୍ଟମାନଙ୍କର ଟ୍ରେନିଂ ଥିଲା, କ୍ଲବ୍ ସେକ୍ରେଟାରୀମାନଙ୍କର ଟ୍ରେନିଂ ଥିଲା, ଟ୍ରେଜରର ଆଉ ଆର୍ଆଇ, ମାନେ ରୋଟାରୀ ଇଣ୍ଟରନ୍ୟାସନାଲର ଯେଉଁଗୁଡ଼ା ପୋଷ୍ଟ ଗୁଡ଼ା ଅଛି, ସେଥିରେ ବି ଯେଉଁମାନେ ପଦାଧିକାରୀ ଅଛନ୍ତି ତାଙ୍କର ପ୍ରଶିକ୍ଷଣ, ମାନେ କେମିତି ଆମେ ଗୋଟେ କ୍ଲବକୁ ମ୍ୟାନେଜ୍ କରିବା, ଗୋଟେ ସଂଗଠନକୁ ଆମେ କେମିତି ପରିଚାଳନା କରିବା, କେମିତି ତା'ର କାର୍ଯ୍ୟକ୍ରମ ଗୁଡ଼ିକୁ ଆଗକୁ ଆଗକୁ ବଢ଼େଇବା, ଆଉ ଯେଉଁ ସମାଜ ସେବା ପାଇଁ ଯେଉଁ ଦିଗରେ ଆମେ କାମ କରୁଛନ୍ତି ତାକୁ ଗୋଟେ ଅର୍ଗାନାଇଜିଂ ୱେରେ କେମିତି କରିପାରିବା, ସେଇ ବିଷୟରେ ପ୍ରଶିକ୍ଷଣ ଥିଲା।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।